ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ଓ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ପରେ ମ୍ୟାନ ଭର୍ସେସ ଓ୍ବାଇଲ୍ଡରେ ନଜର ଆସିବେ ବଲିଉଡର ମସ୍ତାନୀ ଦୀପିକା ପାଦୁକୋନ ଏବଂ ଲୋକପ୍ରିୟ ଭାରତୀୟ କ୍ରିକେଟର ବିରାଟ କୋହଲି। ପୂର୍ବରୁ ଏହି ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଥିଲେ। ଡିସ୍କଭରି ଚ୍ୟାନେଲରେ ପ୍ରସାରିତ ହେଉଥିବା ବିୟର ଗ୍ରିଲଙ୍କ ଲୋକପ୍ରିୟ ଟିଭି ଶୋ ମ୍ୟାନ ଭର୍ସେସ ଓ୍ବାଇଲ୍ଡ ଧୀରେ ଧୀରେ ଭାରତରେ ଫେମସ୍ ହେବାରେ ଲାଗିଛି। ଭାରତୀୟ ଦର୍ଶକଙ୍କ ମଧ୍ୟରେ ଶୋକୁ ନେଇ ଉତ୍ସାହ ବଢ଼ିବାକୁ ଲାଗିଛି। ପୂର୍ବରୁ ଏହି ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ପରେ ଫିଲ୍ମ ଜଗତରୁ ରଜନୀକାନ୍ତ ଏବଂ ଅକ୍ଷୟ କୁମାରଙ୍କ ନାଁ ଏହି ଲୋକପ୍ରିୟ ଶୋରେ ଯୋଡ଼ାଯାଇଥିଲା। କର୍ଣ୍ଣାଟକ ସ୍ଥିତ ବାନ୍ଦିପୁରର ଏକ ସ୍ପେଶାଲ ଏପିସୋଡରେ ବିୟର ଗ୍ରିଲଙ୍କ ସହ ଟଲିଉଡ ସୁପରଷ୍ଟାର ରଜନୀକାନ୍ତ ଦେଖିବାକୁ ମିଳିଥିଲେ। କର୍ଣ୍ଣାଟକ ସ୍ଥିତ ବାନ୍ଦିପୁରରେ ଏକ ସ୍ପେଶାଲ ଏପିସୋଡରେ ବିୟର ଗ୍ରିଲଙ୍କ ସହ ଟଲିଉଡର ସୁପରଷ୍ଟାର ରଜନୀକାନ୍ତଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ ଏବଂ ଏହାର ସୁଟିଂ ମଧ୍ୟ ସରିଯାଇଛି। ତେବେ ରଜନୀକାନ୍ତଙ୍କ ପରେ ଏବେ ଖିଲାଡ଼ି କିଙ୍ଗ ଅକ୍ଷୟ କୁମାରଙ୍କ ସହ ମ୍ୟାନ ଭର୍ସେସ ୱାଇଲ୍ଡର ଗୋଟିଏ ଏପିସୋଡ ସୁଟିଂ କରାଯିବ। ତେବେ ଏହି ଶୋରେ ଆଗକୁ ଦୀପିକା ପାଦୁକୋନ ଓ ଭାରତୀୟ ଦଳର କ୍ୟାପ୍ଟେନ ବିରାଟ ମଧ୍ୟ ବିୟରଙ୍କ ସହ ଏହି ଶୋରେ ଆଗାମୀ ଏପିସୋଡରେ ନଜର ଆସିବେ। Bureau report, Konark TV.